ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ମମ୍ସ ବ୍ଲଗ୍ରେ ମୁଁ ଆଜି ଆପଣମାନଙ୍କ ପାଇଁ ସଜନା ଶାଗର ଦୁଇଟା ରେସିପି ନେଇ ଆସିଛି। ଗୋଟେ ଭଜା ଆଉ ଗୋଟେ ଶାଗ ଖରଡ଼ାର ରେସିପି ନେଇ ଆସିଛି। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ଶାଗକୁ ନେଇଛି, ସଜନା ଶାଗକୁ ନେଇଛି ଦେଖନ୍ତୁ। ତାପରେ ସଜନା ଶାଗକୁ ମୁଁ ଏବେ ବାଛିଦେବି। ଗୋଟି ଗୋଟି କରି ସଜନା ଶାଗକୁ ମୁଁ ବାଛିଦେବି। ସଜନା ଶାଗ ବାଛିବାକୁ ଟିକେ ଟାଇମ୍ ଲାଗେ, ତେଣୁ ଏବେ ମୁଁ ସଜନା ଶାଗ ଗୁଡ଼ିକ ବାଛି ଦେଉଛି। ଦେଖନ୍ତୁ, ସଜନା ଶାଗକୁ ମୁଁ ବାଛିକି ରଖିଦେଲି। ମୁଁ ଶାଗ ଭଜା ପାଇଁ ମୁଁ ଭେଣ୍ଡିକି ଛୋଟ ଛୋଟ କରି କାଟି ନେଇଛି। ପ୍ରଥମେ କରେଇରେ ମୁଁ ଟିକେ ସୋରିଷ ତେଲ ପ୍ରଥମେ ନେଇଯାଉଛି। ମୁଁ ଶାଗ ଭଜା କରୁଛି ପ୍ରଥମେ, ତେଣୁ ପ୍ରଥମେ ମୁଁ ସୋରିଷ ତେଲ ନେଉଛି। ତାପରେ ସେଥିରେ ମୁଁ ଫୁଟଣ ଟିକେ ପକାଇ ଦେଉଛି। ଫୁଟଣ ଫୁଟିଗଲାଣି। ଏବେ ମୁଁ ସେଥିରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ପିଆଜଟାକୁ ମୁଁ ଆଡ଼୍ କରିଦେଲି। ଏବେ ମୁଁ ପିଆଜଟାକୁ ଟିକେ ଭାଜିଦେବି। ତାପରେ ମୁଁ ରସୁଣ ଲଙ୍କାକୁ ଛେଚିକି ନେଇଛି। ଗୋଟେ ଚାମଚ ରସୁଣ ଆଉ ଲଙ୍କା ଛେଚା କରିକି ରଖିଦେଇଛି। 5ରୁ 6 କୋଲା ରସୁଣ ଆଉ 3ଟା ଲଙ୍କାକୁ ମୁଁ ଛେଚି ଦେଇଥିଲି, ତାକୁ ଟିକେ ଭାଜି ଦେଉଛି। ଏବେ ମୁଁ ସେଥିରେ ଭେଣ୍ଡିଟାକୁ ଆଡ଼୍ କରିଦେଲି। ଭେଣ୍ଡିଟାକୁ ଆଡ଼୍ କରିକି ମୁଁ ତାକୁ ଟିକେ ଭାଜିଦେବି। ତାପରେ ଭେଣ୍ଡିଟାକୁ ସିଝିବା ପାଇଁ ଘୋଡ଼େଇ ଦେବି। ମୁଁ ଏଇ ଟାଇମ୍ରେ ଲୁଣ ଦେଉନି। ମୁଁ ଶାଗ ପକାଇ ସାରିଲା ପରେ ମୁଁ ଏଥିରେ ଲୁଣ ଆଡ଼୍ କରିବି। 2-3 ମିନିଟ୍ ପରେ ଦେଖିବେ ଭେଣ୍ଡିଟା ହେଇଯାଇଥିବ। ତାପରେ ମୁଁ ଘୋଡ଼ଣୀଟା କାଢ଼ିଦେଲି। ଦେଖନ୍ତୁ, ଏବେ ମୋର ଭେଣ୍ଡିଟା ହେଇଗଲାଣି। ଏବେ ମୁଁ ସେଥିରେ ଶାଗଟାକୁ ଯେଉଁ ଧୋଇକି ରଖିଦେଇଛି, ସେ ଶାଗଟାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ତାପରେ ମୁଁ ଏବେ ଲୁଣ ସ୍ୱାଦ ହିସାବରେ ମୁଁ ଲୁଣ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମୁଁ ଘାଣ୍ଟି ଦେଉଛି। ଏବେ ମୋର ଶାଗଟା ଦେଖନ୍ତୁ, ଏହି ହିସାବରେ କରିବେ। ଶାଗଟା କଲାବେଳେ ତାକୁ ଘୋଡ଼େଇବେନି। ଯଦି ଘୋଡ଼େଇବେ ତାହେଲେ ଶାଗର କଲର୍ଟା ଚେଞ୍ଜ ହେଇଯିବ। ଦେଖନ୍ତୁ, ମୁଁ ଶାଗଟାକୁ ଘୋଡ଼ଉନି। ଏହି ହିସାବରେ ମୁଁ ଭାଜି ଭାଜି ଲେଉଟେଇ ଦେବି। ତାକୁ ଗୋଟେ ଜାଗା କରି ଗଦେଇ ଦେଲି ମୁଁ। ତାପରେ ଦେଖନ୍ତୁ, ଏବେ ଶାଗଟା ମୋର ପ୍ରାୟ ରେଡ଼ି ହେଇ ବସିଲାଣି। ମୁଁ ତାକୁ ଟିକେ ଭଲ ଭାବରେ ଆଉ ଘାଣ୍ଟି ଦେବି। ଏବେ ମୋ ଶାଗଟା ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ସର୍ଭ କରିବି। ଚାଲନ୍ତୁ, ଶାଗକୁ ସର୍ଭ କରିବା। ଏବେ ଶାଗକୁ ଦେଖନ୍ତୁ, ଶାଗଟା କେତେ ଗରମ ଅଛି, ଗରମ ଧୂଆଁ ବାହାରୁଛି। ଏମିତି ଶାଗ ଭାଜିକି ଆପଣ ପଖାଳ ଭାତ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୋର ପ୍ରଥମ ରେସିପିଟି କମ୍ପ୍ଲିଟ୍ ହେଇଗଲା, ମାନେ ଶାଗ ଭଜାଟା ମୋର ରେଡ଼ି ହେଇଗଲା। ଦେଖନ୍ତୁ, ତାହେଲେ ଏବେ ଆମର ଦ୍ୱିତୀୟ ରେସିପିଟି ଆମେ ଆରମ୍ଭ କରିଦେବା। ତେଣୁ ସେଥିପାଇଁ ଦେଖନ୍ତୁ, ଶାଗଟାକୁ ମୁଁ ବାଛିକି ରଖିଦେଇଛି, ମୁଗ ଡାଲିକି ଭାଜିକି ଧୋଇକି ରଖିଦେଇଛି ଏବଂ ପରିବାରେ ମୁଁ ନେଇଛି ଗୋଟେ ଛୋଟ ଆଳୁ, ଟିକେ କଖାରୁ ଆଉ ଗୋଟେ ଛୋଟ ବାଇଗଣ ନେଇଛି। ତାକୁ ସବୁକୁ ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି କାଟିକି ମୁଁ ରଖିଦେଇଛି। ଆପଣମାନଙ୍କ ପାଖରେ ଯଦି ସାରୁ ଆଭେଲେବୁଲ୍ ଥିବ, ଆପଣ ନେଇପାରିବେ। ମୁଁ ଗୋଟେ ପ୍ରେସର୍ ନେଇଛି, ପ୍ରେସର୍ରେ ଟିକେ ପାଣି ଦେଇଦେଇଛି। ତାପରେ ଏବେ ମୁଁ ମୁଗଟାକୁ ଯେଉଁ ଧୋଇକି ରଖିଥିଲି, ସେ ମୁଗଟାକୁ ଆଡ଼୍ କରିଦେଉଛି। ମୁଗଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ମୋର ମୁଗଟା ଫୁଟିଗଲାଣି। ଏହି ସମୟରେ ମୁଁ ମୋର ପରିବା ଯେଉଁ କାଟିକି ରଖିଛି, ପରିବା ଗୁଡ଼ାକୁ ଆଡ଼୍ କରିଦେଉଛି। ତାପରେ ସେଥିରେ ମୁଁ ସ୍ୱାଦ ହିସାବରେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେଉଛି। ତାପରେ ମୁଁ ପ୍ରେସରର କଭର୍ ଦେଇଦେବି। କଭର୍ ଦେଇକି ମୁଁ ସେଟାକୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି। 3ଟା ସିଟି ଆସିଲା ପରେ ମୁଁ ପ୍ରେସରର କଭର୍ ଖୋଲିଦେବି। ଦେଖନ୍ତୁ, ଏଇଟା ମୋର ମୁଗଟା ରେଡ଼ି ହେଇ ସିଝି ଯାଇଛି ପୁରାପୁରି। ତାକୁ ମୁଗଟାକୁ ପୁରା ସିଝିବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ମୁଁ ଗୋଟେ ଡଙ୍କି ସାହାଯ୍ୟରେ ସବୁକୁ ଏମିତି ଘାଣ୍ଟି ଦେବି, ଯେମିତିକି ସେଇଟା ସବୁ ମିଶିଯିବ। ମିଶିଗଲେ ହିଁ ତା'ର ଟେଷ୍ଟଟା ବହୁତ ଭଲ ଲାଗିବ। ଏବେ ତାକୁ ଆମେ ବଘାରିବା। ତେଣୁ ଗୋଟେ କରେଇରେ ମୁଁ ରିଫାଇନ୍ ତେଲ ନେଇଛି, ଏଥିରେ ମୁଁ ସୋରିଷ ତେଲ ୟୁଜ୍ କରୁନି। ଏବେ ଗୋଟେ ଚାମଚ ଫୁଟଣ ଆଡ଼୍ କଲି, 2ଟା ଲଙ୍କା ଆଡ଼୍ କଲି ଏବଂ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ସେ ପିଆଜଟାକୁ ମୁଁ ଆଡ଼୍ କରିଦେଲି।
ଏବେ ମୁଁ ସେଥିରେ ରସୁଣ ଆଉ ଲଙ୍କାକୁ ଛେଚିକି ରଖିଥିଲି, ସେଟା ବି ଆଡ଼୍ କରିଦେଲି। ଗୋଟେ ଚାମଚ ଲଙ୍କା ଆଉ ରସୁଣ ଛେଚା ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଭାଜିଦେବି। ଏଇଟା ବହୁତ ଚଞ୍ଚଳ ହେଇଯାଏ। ଦେଖନ୍ତୁ, ଏଇଟା ମୋର ଭଜା ହେଇଗଲାଣି, ରସୁଣ ପିଆଜଟା ଭାଜି ହେଇଗଲାଣି। ଏହି ସମୟରେ ମୁଁ ଯେଉଁ ସିଝେଇକି ରଖିଥିଲି ପରିବା, ମୁଗ ସିଝେଇକି ରଖିଥିଲି, ସେଇଟାକୁ ଏବେ ମୁଁ ଆଡ଼୍ କରିଦେଲି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଟିକେ ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ଗିନା କ୍ଷୀର ଏବେ ଆଡ଼୍ କରିଦେବି। ଦେଖନ୍ତୁ, ଏଇଟା ମୁଁ ଗୋଟେ ଗିନା କ୍ଷୀର ଆଡ଼୍ କରିଦେଲି। କ୍ଷୀର ଆଡ଼୍ କରିଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଯାଏ। ତାପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଟା ମୋର ଫୁଟିଗଲାଣି। ଏହି ସମୟରେ ମୁଁ ଶାଗଟାକୁ ଆଡ଼୍ କରିଦେବି। ଶାଗଟା ଆଡ଼୍ କରିଦେବି। ତାପରେ ତାକୁ ଭଲ ଭାବରେ ଟିକେ ଗୋଟେ ଡଙ୍କି ସାହାଯ୍ୟରେ ମୁଁ ତାକୁ ଘାଣ୍ଟି ଦେବି। ଏଇଟା ଶାଗଟା ବହୁତ ଚଞ୍ଚଳ ହେଇଯାଏ। ଦେଖନ୍ତୁ, ଏବେ ମୋର ଶାଗଟାକୁ ଏମିତି ଭଲ ଭାବରେ ଗୋଟେ ଡଙ୍କିରେ ଘାଣ୍ଟି ଦେବି। ଶାଗଟାକୁ ମୁଁ ଘୋଡ଼େଇବିନି। ଆଉ ମୁଁ ଶାଗ କଲାବେଳେ ଶାଗଟାକୁ ଗରମ ଗରମ ଖାଇଲେ ହିଁ ତା'ର ଟେଷ୍ଟଟା ବଢ଼ିଥାଏ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ମୋର ଶାଗଟା ଫୁଟିଗଲାଣି। ତାପରେ ମୁଁ ମୋର ଗ୍ୟାସଟାକୁ ବନ୍ଦ କରିଦେବି। ଏବେ ତାକୁ ମୁଁ ଗୋଟେ ଗିନାରେ ସର୍ଭ କରିବି। ଦେଖନ୍ତୁ, ଶାଗଟା ମୋର ମୁଗ ଶାଗ ପୁରା ରେଡ଼ି ହେଇଗଲାଣି। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ କାଲି ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ।